କ୍ଷେତ୍ରେ ଶୁଭ ଯୋଗେ ଶୁଭ କରଣେ ଶୁଭ ରାଶି ଚନ୍ଦ୍ରମସୀ।
ଆଜି ଆଶ୍ୱିନ ମାସ କୃଷ୍ଣପକ୍ଷ ପ୍ରତିପଦା ତିଥି। ଆଜିଠାରୁ ପିତୃପକ୍ଷ ଆରମ୍ଭ ହୋଇଛି। କୋଭିଡ କଟକଣା ଯୋଗୁଁ କୌଣସି ଭକ୍ତଙ୍କୁ ଶ୍ରୀମନ୍ଦିରକୁ ପ୍ରବେଶ ଅନୁମତି ନଥିବାରୁ ଚଳିତ ବର୍ଷ ଶ୍ରୀକ୍ଷେତ୍ରରେ ଥିବା ବିଭିନ୍ନ ତୀର୍ଥ ପୁଷ୍କରଣୀରେ ଗହଳି ଦେଖିବାକୁ ମିଳିଛି। ବହୁ ଲୋକ ନିଜ ନିଜ ପିତୃପୁରୁଷଙ୍କ ଉଦ୍ଦେଶ୍ୟରେ ତର୍ପଣ ଓ ପିଣ୍ଡଦାନ କରିଛନ୍ତି। ଏନେଇ ଆଜି ସକାଳୁ ପୁରୀର ବିଭିନ୍ନ ତୀର୍ଥ ପୁଷ୍କରଣୀ ସମେତ ମହୋଦଧିରେ ଭିଡ଼ ଦେଖିବାକୁ ମିଳିଛି। ଶ୍ରଦ୍ଧାଳୁମାନେ ପିତୃପୁରୁଷଙ୍କ ଉଦ୍ଦେଶ୍ୟରେ ପିଣ୍ଡଦାନ କରିବା ସହ ତର୍ପଣ କରୁଥିବା ଦେଖିବାକୁ ମିଳିଛି। ଦୀର୍ଘ 15 ଦିନ ଧରି ପିତୃପୁରୁଷମାନଙ୍କ ଉଦ୍ଦେଶ୍ୟରେ ତର୍ପଣ କରାଯିବାର ବିଧି ରହିଥିବା ବେଳେ ଆସନ୍ତା ମହାଳୟା ଅମାବାସ୍ୟା ପର୍ଯ୍ୟନ୍ତ ପିତୃପକ୍ଷ ଚାଲୁ ରହିବ।
15 ଦିନ ଆମେ ପିତୃପୁରୁଷଙ୍କୁ ସ୍ମରଣ କରୁ, ତାଙ୍କ ଉଦ୍ଦେଶ୍ୟରେ ତିଳ ତର୍ପଣ କରୁ, ତିଥିରେ ମଧ୍ୟ ଶ୍ରାଦ୍ଧ କରୁ। ମେନ୍ କଥା ହେଲା ଶ୍ରଦ୍ଧାରୁ ଶ୍ରାଦ୍ଧ। ଦିନିକିଆ ଶ୍ରାଦ୍ଧରେ ହେଲେ ତୁମେ ଯାହା ପାଇଁ ଯିଏ ମରିଥିବେ ତାଙ୍କ ପାଇଁ ଦେବ, କିନ୍ତୁ ପିତୃପୁରୁଷ ଏଇ ଯେଉଁ 15 ଦିନରେ ତୁମେ ମାମୁଁ ଘର, ଅନ୍ୟ ଅଲଗା ଲୋକ, ତୁମର ଯିଏ ନିଜ ଲୋକ ଯାହାର କେହି ନାହାନ୍ତି, ବାକି ନିଜ ବାପା ମା ଏମାନଙ୍କୁ ଦେଇପାରିବ।
ଆଜ୍ଞା, ପ୍ରତିପଦା ଠାରୁ ଅମାବାସ୍ୟା ପର୍ଯ୍ୟନ୍ତ 15 ଦିନ ବିହିତ ଏ ତର୍ପଣ କରାଯାଏ। ଏଥିରେ ଆପଣ ମଉଳା କୂଳ ମାନେ ମାମୁଁ ଘରକୁ ଦିଅନ୍ତି, ସେଥିପାଇଁକା ଏଇଟା ମଉଳା କୂଳର ଶ୍ରାଦ୍ଧ। ଏଇ ମଉଳା କୂଳର ଶ୍ରାଦ୍ଧ ପ୍ରତିପଦା ଠାରୁ ପୂର୍ଣ୍ଣ ଅମାବାସ୍ୟା ପର୍ଯ୍ୟନ୍ତ 15 ଦିନ ବିହିତ ଏଇଟା ଶ୍ରାଦ୍ଧ କରାଯାଏ। ଏଠି ଆପଣ ସାଙ୍ଗସାଥି ବନ୍ଧୁବାନ୍ଧବ ସମସ୍ତଙ୍କୁ ଏଠି ଆପଣ ତିଳୋଦକ ତର୍ପଣ ଦେଇପାରିବେ।
ପୁରୀରୁ ଶିବପ୍ରସାଦ ଦାସଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।
ଶୁଦ୍ଧ ଓ ପ୍ରାକୃତିକ ଉପାଦାନରେ ପ୍ରସ୍ତୁତ ପରିଚୟ ମସଲା ଆପଣଙ୍କ ରୋଷେଇରେ ଆଣିଥାଏ ପ୍ରକୃତ ସ୍ୱାଦ। ପରିଚୟ, ଟେଷ୍ଟ କା ନୟା ପହଚାନ।